ମୁଣ୍ଡ ନୁଆଇଲା ସୋସିଆଲ ମିଡିଆ ଟ୍ୱିଟର। ଭାରତ ଲାଗି ଆବାସିକ ଅଭିଯୋଗ ଶୁଣାଣି ଅଧିକାରୀ ଭାବେ ବିନୟ ପ୍ରକାଶଙ୍କୁ ନିଯୁକ୍ତ କରିଛି ଟ୍ୱିଟର। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂଆ IT ନିୟମାବଳୀ ଅନୁସାରେ ଟ୍ୱିଟର ଏହି ପଦକ୍ଷେପ ନେଇଛି। ଏହାସହ କମ୍ପାନୀ ଟ୍ରାନ୍ସପାରେନ୍ସି ରିପୋର୍ଟ ବି ପ୍ରକାଶ କରିଛି। ଗତ ମେ 26ରୁ ଜୁନ୍ 25 ମଧ୍ୟରେ ବିଭିନ୍ନ ୟୁଜରମାନଙ୍କଠାରୁ ଆସିଥିବା ଅଭିଯୋଗଗୁଡ଼ିକ ସମ୍ପର୍କରେ ଏହି ରିପୋର୍ଟରେ ପ୍ରକାଶ ପାଇଛି। ନୂଆ IT ନିୟମ ଅନୁସାରେ କମ୍ପାନୀ ବିଭିନ୍ନ ପଦକ୍ଷେପ ନେଉନଥିବାର ସରକାରଙ୍କ ପକ୍ଷରୁ ଏହାକୁ ସମାଲୋଚନା କରାଯାଇଥିଲା। Chief compliance officer, nodal officer ଓ ଗ୍ରିଭାନ୍ସ ଅଫିସରଙ୍କୁ ନିଯୁକ୍ତି ଲାଗି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ଦେଶରେ 50 ଲକ୍ଷରୁ ଅଧିକ ୟୁଜର ଟ୍ୱିଟରର ଥିବାବେଳେ କିଛି ଦିନ ଧରି ବିଭିନ୍ନ ପ୍ରସଙ୍ଗରେ ସରକାର ଓ ଟ୍ୱିଟର ମଧ୍ୟରେ ବିବାଦ ଚାଲି ରହିଛି। ତେବେ ଗତ ଗୁରୁବାର ନୂଆ IT ନିୟମାବଳୀ ଅନୁସାରେ ଟ୍ୱିଟର ବିରୋଧରେ କେନ୍ଦ୍ର ସରକାର ପଦକ୍ଷେପ ନେଇପାରିବେ ବୋଲି ଦିଲ୍ଲୀ ହାଇକୋର୍ଟ କହିଥିଲେ। ଯଦି ନିର୍ଦ୍ଧାରିତ ନିୟମାବଳୀ ଟ୍ୱିଟର ମାନିବାକୁ ନାରାଜ, ତେବେ ଏହା ବିରୋଧରେ ସରକାର ପଦକ୍ଷେପ ନେଇପାରିବେ ବୋଲି କୋର୍ଟ କହିଥିଲେ।